ସରିଲା ଫୁଟବଲ ମହାକୁମ୍ଭ। କ୍ରୋଏସିଆକୁ ହରାଇ ଫ୍ରାନ୍ସ ଫିଫା ବିଶ୍ୱକପ୍ ଚାମ୍ପିୟନ। ଦ୍ୱିତୀୟ ଥର ପାଇଁ ଟାଇଟଲ ହାସଲ। ଏପଟେ ବିଶ୍ୱକପ୍ରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ସହ କ୍ରୋଏସିଆ ରନର୍ସ ଅପ୍। ରାଜ୍ୟବ୍ୟାପୀ ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି। ରାୟଗଡ଼ା, କଳାହାଣ୍ଡି ଓ ଗଞ୍ଜାମ ଜିଲ୍ଲାର ବହୁ ଅଞ୍ଚଳ ଜଳମଗ୍ନ। ବ୍ୟାପକ ଫସଲ ନଷ୍ଟ। ସରକାର ସଜାଗ ଥିବା କହିଲେ ଏସ୍ଆରସି। ରାଉରକେଲାରେ ସିଆଇଏସ୍ଏଫ୍ ନିଯୁକ୍ତି ପରୀକ୍ଷା ବେଳେ ଜାଲିଆତି। ଦୁଇଟି ସେଣ୍ଟରରୁ 6 ନକଲି ପରୀକ୍ଷାର୍ଥୀ ଗିରଫ। ଜାଲ ଡକୁମେଣ୍ଟ ଜରିଆରେ ଦେଉଥିଲେ ପରୀକ୍ଷା। ପୋଲିସର ତନାଘନା। ଜନ୍ମରୁ ନାହିଁ ମଳଦ୍ୱାର, ପେଟ ବାଟେ ହେଉଛି ମଳତ୍ୟାଗ। 8 ବର୍ଷ ଧରି କଷ୍ଟ ପାଉଛି ଯାଜପୁର ସୁକିନ୍ଦାର କାକୁଲ ପ୍ରଧାନ। ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ପ୍ରଶାସନର ସହାୟତାକୁ ଅପେକ୍ଷା। ଏବଂ ଆଜି ଆଡ଼ପ ମଣ୍ଡପରେ ବିଜେ କରିବେ ଶ୍ରୀଜୀଉ। ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ଲାଗି ପୁରୀରେ ପ୍ରବଳ ଭକ୍ତଙ୍କ ସମାଗମ ସମ୍ଭାବନା। ଏପଟେ ବାରିପଦାରେ ଆଜି ଟଣାଯିବ ଜଗନ୍ନାଥଙ୍କ ରଥ।